ଆହା, କି ସୁନ୍ଦର, କି ସୁନ୍ଦର କୁରନି କାନନ, ଫୁଲ ଫଳ ଭରା ଏଇ ସାରା ପଞ୍ଚବଟୀ ବନ। ମତେ ତ ସେଦିନ ଋଷି ଅଗସ୍ତ୍ୟ ଠିକ୍ କହିଥିଲେ, ଏଇ ପ୍ରକୃତି ରାଣୀ ଯେପରି ତାର ସୌନ୍ଦର୍ଯ୍ୟରେ ପସରା ଖୋଲି ବସୁଛି। ଆହା, ଏଇ ଦ୍ୱାଦଶ ବନବାସ ମଧ୍ୟରେ ମତେ ତ ସବୁଠାରୁ ପରମାନନ୍ଦ ଦେଇଛି ଏଇ ସୁନ୍ଦର ପଞ୍ଚବଟୀ। ଏଇ ତ ଏଇ ବନରେ କେତେ ସୁନ୍ଦର ପୁଷ୍ପ। ଯାଇ ଏଇ କିଛି ପୁଷ୍ପ ସଂଗ୍ରହ କରି ମୋ ପ୍ରଭୁଙ୍କ ପାଇଁ ସୁନ୍ଦର ମାଳଟିଏ ଗୁନ୍ଥି ଦେବି।
ଆରେ ସୁନା ହରିଣ, ମୋ ପାଖକୁ ଆ। ଆରେ ସୁନା ହରିଣ, ମୋ ପାଖକୁ ଆ।
ଆଶ୍ଚର୍ଯ୍ୟ, କି ବିଚକ୍ଷଣ ମୃଗ! ନା, ଆକୁ ମୁଁ ଆଦୌ ବି ଧରିପାରିବିନି। ପ୍ରଭୁ, ଆର୍ଯ୍ୟପୁତ୍ର, ସୌମିତ୍ରୀ, ଆର୍ଯ୍ୟପୁତ୍ର।
କି ହଉଛି?
ପ୍ରଭୁ, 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 ଏଇ ଦେଖନ୍ତୁ ନା।
କଣ ହେଲା ପ୍ରିୟେ?
କି ହଉଛି, କି ହଉଛି ପ୍ରିୟେ? ଏତେ ଅସ୍ଥିର ଡାକ ଡାକୁଛ ଯେ?
ପ୍ରଭୁ, ଏଇ ଦେଖନ୍ତୁ ନା, ସେଇ ଅଳ୍ପଦିକ ଲଟା ଆଡ଼ରେ କି ସୁନ୍ଦର ମୃଗଟିଏ କରୁଛି ବିଚରଣ। ଆହା, କେଡ଼େ ମନୋହର କ୍ଳାସ କରିଛି ଧାରଣ। ମୋ ପାଇଁ ଧରି ଆଣି ଦେଇଥିଲୁ ଆର୍ଯ୍ୟପୁତ୍ର ଏଇ ସୁନ୍ଦର ହରିଣଟିକୁ।
କିନ୍ତୁ ହେ ଅଗ୍ରଜ, ଏ ପ୍ରକୃତରେ ସ୍ୱର୍ଣ୍ଣ ମୃଗ ନୁହେଁ। ନିଶ୍ଚୟ ନିଶ୍ଚୟ କୌଣସି ଦୁଷ୍ଟ ଦାନବ ମାୟା ମୃଗ ରୂପ ଧାରଣ କରିଛି।
ନା ନା, ମାୟା ମୃଗ?
ବିଶ୍ୱାସ କରନ୍ତୁ ଅଗ୍ରଜ, ମୋର ଅନୁମାନ ତାରକାସୁର ପୁତ୍ର ମାରୀଚ ମାୟା ମୃଗ ରୂପ ଧାରଣ କରି ଏଠି ବିଚରଣ କରୁଛି।
ନା, ମୋର ଆଦୌ ବି ମନ ହୁଏନି, ଏ ନିଶ୍ଚୟ ସେ ସୁନ୍ଦର ହରିଣ। ଯାଆନ୍ତୁ ନା ପ୍ରଭୁ, ମୋ ପାଇଁ ଶୀଘ୍ର ଧରି ଆଣି ଦିଅନ୍ତୁ ଏଇ ସୁନ୍ଦର ହରିଣଟିକୁ। ଏଇ ଦେଖନ୍ତୁ ନା ପ୍ରଭୁ, ସେ ହରିଣଟି କିପରି ଦୂରକୁ ଦୂରକୁ ଚାଲି ଯାଉଛି। ଯାଆନ୍ତୁ ନା ପ୍ରଭୁ, ମୋ ପାଇଁ ଶୀଘ୍ର ଧରି ଆଣି ଦିଅନ୍ତୁ।
ଲକ୍ଷ୍ମଣ।
ଅଗ୍ରଜ।
ଶୁଣିଲ ତ ଜାନକୀଙ୍କର ଅନୁରୋଧ। ଏବେ ତୁମେ କୁହ, ଏ ମୃଗ ଆଣିବା ଆମ ପକ୍ଷେ ସମ୍ଭବ ହେବ କି ନାହିଁ?
ଅଗ୍ରଜ, ଆପଣଙ୍କର ଆଦେଶ ଅମାନ୍ୟ କରିବା ସମ୍ଭବ ନୁହେଁ, କିନ୍ତୁ ଏ ପ୍ରକୃତରେ ସ୍ୱର୍ଣ୍ଣ ମୃଗ ନୁହେଁ ଅଗ୍ରଜ।
ସୁନା ହରିଣ ରେ, ସୁନା ହରିଣ।
କରୁଛି ମିନତି, ପାଳିବି ପୋଷିବି ତାକୁ, ପାଳିବି ପୋଷିବି ତାକୁ, ରଖିବି ଯତନ। ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଆଖି ତାର ଛଳ ଛଳ, ମନ ଛନ ଛନ, ଆଣିଦିଅ ପ୍ରଭୁ ତୁମେ ଧରିଣ କୋଦଣ୍ଡ। ପାଳିବି ପୋଷିବି ତାକୁ, ପାଳିବି ପୋଷିବି ତାକୁ, ରଖିବି ଯତନ। ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ।
ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ ନା, ସେ ହରିଣଟି କେବେ ଦୂରକୁ ଦୂରକୁ ଚାଲି ଯାଉଛି। ଯାଆନ୍ତୁ ନା ପ୍ରଭୁ, ମୋ ପାଇଁ ଶୀଘ୍ର ଧରି ଆଣି ଦିଅନ୍ତୁ।
ଲକ୍ଷ୍ମଣ,
ଅଗ୍ରଜ,
ଶୁଣିଲା ତ ଜାନକୀଙ୍କର ଅନୁରୋଧ?
ଆପଣଙ୍କର ଆଦେଶ ମାନ୍ୟ କରିବା ସମ୍ଭବ ନୁହେଁ। ତଥାପି ମୁଁ ଜାଣୁଛେ ପ୍ରକୃତରେ କୁରଙ୍ଗୀ ନୁହେଁ ଅଗ୍ରଜ।
ବେଶ, ତୁମରି କଥା ଅନୁସାରେ ଇଏ ଯଦି ମାୟାବୀ ମାରୀଚ ହୋଇଥିବ, ତାହେଲେ ମୁଁ ଆକୁ ଅବଶ୍ୟ ହତ୍ୟା କରିବି। ଲକ୍ଷ୍ମଣ,
ଅଗ୍ରଜ,
ତୁମେ ଧନୁ ଧରି ଅତି ଯତ୍ନରେ ଜଗି ରହିଥିବା ବୈଦେହୀଙ୍କୁ।
ଯଥା ଆଜ୍ଞା ଅଗ୍ରଜ।
ଲକ୍ଷ୍ମଣ,
ଅଗ୍ରଜ,
ମୁଁ ନ ଫେରିଲା ପର୍ଯ୍ୟନ୍ତ ତୁମେ କୁଟୀର ଛାଡ଼ି କେଉଁଆଡ଼େ ଯିବ ନାହିଁ।
ଯଥା ଆଜ୍ଞା ଅଗ୍ରଜ।
ଆ ଆରେ ସୁନା ହରିଣ, ମୋ ପାଖକୁ ଆ।
ସୁନା ହରିଣ, ମୋ ପାଖକୁ ଆ। ଆ ଆରେ ସୁନା ହରିଣ, ମୋ ପାଖକୁ ଆ। ଆଉ ଦୃଷ୍ଟିଗୋଚର ହେଉନାହିଁ, ଗଲା କୁଆଡ଼େ? ଏଇ ତ ସେଇ ଶିଉଳି ଲତା ଉଆଡ଼ରେ ଧୀରେ ଧୀରେ ଯାଉଛି। ଏଇଥର ମୁଁ ନିଶ୍ଚୟ ଧରିବି। ଆ ଆରେ ସୁନା ହରିଣ, ମୋ ପାଖକୁ ଆ। ନା ନା, ଆଉ ଦୃଷ୍ଟିଗୋଚର ହେଉନାହିଁ, ଗଲା କୁଆଡ଼େ? ଓହୋ, କୁଟୀରରୁ ବହୁ ଦୂର ଚାଲି ଆସିଲାଣି। ଏଇ ତ ମୋରି ଆଡ଼କୁ ଆସୁଛି। ମୁଁ ଏଇଥର ନିଶ୍ଚୟ ତୀର ବିନ୍ଧିବି।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା।
ଏ କଣ? କିଏ ଏଠି ତୀର ବିନ୍ଧି ହୋଇ ପଡ଼ିଛି?
ମୁଁ ମାରୀଚ।
ମାରୀଚ?
ହଁ ପ୍ରଭୁ, ମୁଁ ସେହି ମାୟା ମୃଗ। ତୁମ ହାତରେ ପ୍ରାଣ ନେଇ ଧନ୍ୟ ହେଲି ପ୍ରଭୁ। ମୁଁ ସେହି ମାୟା ମୃଗ, ତୁମ ହାତରେ ପ୍ରାଣ ନେଇ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଚଞ୍ଚଳ କୁଟୀରକୁ ଫେରିଯାଅ। ଠାକୁରାଣୀ, ଠାକୁରାଣୀ ତେଣେ ଏକୁଟିଆ ଥିବେ ପ୍ରଭୁ, ଏକୁଟିଆ ଥିବେ।
ମାରିଚ।
ଜୟ ଶ୍ରୀରାମ।
ମାରିଚ।
ଜୟ ଶ୍ରୀରାମ।
ମାରିଚ। ହେଲେ ମାରିଚ ତ ଆଉ ନାହିଁ। ସେ ଏମିତି ଅସ୍ଥିର ଡାକ ଡାକିଲା କାହିଁକି? ନା ନା, ମୁଁ ଚଞ୍ଚଳ ଯାଏ।